ଜୟ ଜଗନ୍ନାଥ ସାଙ୍ଗମାନେ, welcome Odia's Life in Bangalore। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ସକାଳୁ ସ୍ୱସ୍ତିକି ଟିକେ ଡାଳିମ୍ବ ଖୋଲି ଦେଇ ଦେଇଥିଲି ସେ ଖାଇବ ବୋଲି। ତାପରେ ମୁଁ ଏଜ୍ ୟୁଜୁଆଲ୍ ରୋଷେଇ କାମ ଲାଗିଲେ। ସ୍ୱାମୀ କଳମ ଶାଗ ନେଇ ଆସିଲେ ମାର୍କେଟରୁ, ତାକୁ କାଟିକି ସଫା କରିକି ଚାଲିଗଲେ ରୋଷେଇ କରିବା ପାଇଁ। ସେଇଟା ପରେ ସବୁ ପରିବା ପକେଇକି ତାର ଗୋଟେ ତରକାରୀ ବନେଇଥିଲି ଆଉ ଆମ୍ବର ଖଟା ମିଠା ଦେଇକି ଯେଉଁ ଚଟୁଣି ହୁଏ, ତାକୁ ଗୋଟେ ବନେଇ ଦେଇଥିଲି। ବନେଇ ସାରିବା ଭିତରେ ଆଉ ଏ ଭିଡ଼ିଓ ବନେଇବା ଚକ୍କରରେ ଯେଉଁ କାମଟା ଘଣ୍ଟାରେ ହେବ, ସେଇଟା 2 ଘଣ୍ଟା ଲାଗିଯାଉଛି। ଆଉ ଛୋଟ ପିଲାଙ୍କୁ ନେଇକି କରିବା ଯେ କେତେ ମୁସ୍କିଲ, ଯାହାର ଛୋଟ ପିଲା ଥିବେ ସେ ଜାଣିପାରୁଥିବେ, ବହୁତ ମୁସ୍କିଲ। ତାପରେ ସବୁ ରୋଷେଇବାସ ସାରି ଗଲି ସ୍ୱସ୍ତିକ ଗାଧେଇବା ପାଇଁ। ସ୍ୱସ୍ତିକ ଗାଧେଇ ଦେଲି, ତାପରେ ତାକୁ ସଜାଜ କରି ଖୁଆଇକି ଶୁଆଇଦେଲି। ବାସ୍, ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ, welcome Odia's Life in Bangalore। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ସକାଳୁ ସ୍ୱସ୍ତିକି ଟିକେ ଡାଳିମ୍ବ ଖୋଲି ଦେଇ ଦେଇଥିଲି ସେ ଖାଇବ ବୋଲି। ତାପରେ ମୁଁ ଏଜ୍ ୟୁଜୁଆଲ୍ ରୋଷେଇ କାମ ଲାଗିଲେ। ସ୍ୱାମୀ କଳମ ଶାଗ ନେଇ ଆସିଲେ ମାର୍କେଟରୁ, ତାକୁ କାଟିକି ସଫା କରିକି ଚାଲିଗଲେ ରୋଷେଇ କରିବା ପାଇଁ। ସେଇଟା ପରେ ସବୁ ପରିବା ପକେଇକି ତାର ଗୋଟେ ତରକାରୀ ବନେଇଥିଲି ଆଉ ଆମ୍ବର ଖଟା ମିଠା ଦେଇକି ଯେଉଁ ଚଟୁଣି ହୁଏ, ତାକୁ ଗୋଟେ ବନେଇ ଦେଇଥିଲି। ବନେଇ ସାରିବା ଭିତରେ ଆଉ ଏ ଭିଡ଼ିଓ ବନେଇବା ଚକ୍କରରେ ଯେଉଁ କାମଟା ଘଣ୍ଟାରେ ହେବ, ସେଇଟା 2 ଘଣ୍ଟା ଲାଗିଯାଉଛି। ଆଉ ଛୋଟ ପିଲାଙ୍କୁ ନେଇକି କରିବା ଯେ କେତେ ମୁସ୍କିଲ, ଯାହାର ଛୋଟ ପିଲା ଥିବେ ସେ ଜାଣିପାରୁଥିବେ, ବହୁତ ମୁସ୍କିଲ। ତାପରେ ସବୁ ରୋଷେଇବାସ ସାରି ଗଲି ସ୍ୱସ୍ତିକ ଗାଧେଇବା ପାଇଁ। ସ୍ୱସ୍ତିକ ଗାଧେଇ ଦେଲି, ତାପରେ ତାକୁ ସଜାଜ କରି ଖୁଆଇକି ଶୁଆଇଦେଲି। ବାସ୍, ଏତିକି।